ଏ ରସବତୀ ବିଳାସ, ମତେ ଧରେଇ ଦେଲା ଧନ ଦେଶୀ ଗିଲାସ। ରସବତୀ ବିଳାସ, ମତେ ଧରେଇ ଦେଲା ଧନ ଦେଶୀ ଗିଲାସ। ରସବତୀ ବିଳାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାଇଁ ଯେ ମୁହଁ ଖୁଲାସ। ରସବତୀ ବିଳାସ, ମତେ ଧରେଇ ଦେଲା ଧନ ଦେଶୀ ଗିଲାସ। ରସବତୀ ବିଳାସ, ମତେ ଧରେଇ ଦେଲା ଧନ ଦେଶୀ ଗିଲାସ। ରସବତୀ ବିଳାସ। ବହିଆ ମେ କସି के सैया,
हाय पिया।
बहिया में कसी के सैया, मार लो कचा कच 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 कच। बहिया में कसी के सैया, मार लो कचा कच कच कच। ओ राजा राजा राजा, तू कोड़ी में समा जा, उठा लो तो कोरा जताई खूब मजा। ओ राजा राजा राजा, तू कोड़ी में समा जा, उठा लो तो कोरा जताई खूब मजा।
ପାଖ ଛାଡ଼ି ଦୂରକୁ ନ ଯା।
କଣ କଲା ସେ?
ପାଖ ଛାଡ଼ି ଦୂରକୁ ନ ଯା, ଇକିଡ଼ା ଇକିଡ଼ା ରା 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 ରା। ପାଖ ଛାଡ଼ି ଦୂରକୁ ନ ଯା, ଇକିଡ଼ା ଇକିଡ଼ା ରା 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 ରା।
ଏଇଟାକୁ ହଉଛି ଲାଇଫକୁ ଏନ୍ଜୟ କରିବା ପ୍ରକୃତ ସମୟ। ହେଲେ ସେ ପବିତ୍ର, ସେ ସ୍ୱାଦ ଗୋଟେ ମାଇଚିଆ ନା। ଜଗା, ଜଗା।
ମା, ମତେ ଡାକୁଥିଲେ? କଣ ହେଲା ମା?
ଡାକୁଥିଲି, ମୋ ଗୋଡ଼ ହାତ ବିନ୍ଧୁଛି।
ମା।
ଆସିଲୁ ଟିକେ, ମତେ ଟିକେ ମୋଡ଼ି ଦେ।
ନାଇଁ ମା, ସବୁ ଅସୁବିଧା ହେଇଯିବ ମା, ମୁଁ ପାରିବିନି ମା, ମୁଁ ପାରିବିନି।
କଣ କହିଲୁ? ପାରିବୁନି? ଭଲରେ କହୁଛି ବା, ମୋ ଗୋଡ଼ ହାତ ବିନ୍ଧୁଛି, ମତେ ଟିକେ ମୋଡ଼ି ଦେ।
କହିଲି ପରା ମୁଁ ପାରିବିନି, ମୋର ସେଟା ବହୁତ କାମ ଅଛି।
ଆବେ, ସେ କାମ ସବୁ ପଛରେ କରିବୁ, ଆଗେ ମୋ ଗୋଡ଼ ହାତ ମୋଡ଼ି ଦେ, ତାପରେ ଯାଇ ଯାହା କରିବୁ।
ନାଇଁ ମା ନାଇଁ, ମତେ ତ ବାଧ୍ୟ କରନା, ମୁଁ କହୁଛି ପାରିବିନି, ପାରିବିନି, ପାରିବିନି।
କଣ କହିଲୁ? ତୁ ପାରିବୁନି? ଆବେ, ଗୋଟେ ଚାକର ହେଇ ମାଲିକିଆଣି କଥା ରଖିବୁନି?
ମା,
ଆବେ, ଭଲରେ କହୁଛି, ଆସ କହୁଛି।
ମା, ସେ ବିଷଟା କାହିଁ ପିଉଛ କହିଲ? କହିଲ ତମ ବହୁତ ନିଶା ହେଇଗଲାଣି, ଯା ଶୋଇପଡ଼ିବ ଯାଅ।
କଣ କହିଲୁ? ଶୋଇପଡ଼ିବି? ଆବେ, ଗୋଟେ ଚାକର ହେଇ ମତେ ପୁଣି ନୀତି ଶିକ୍ଷା ଦଉଛୁ? ଭଲରେ କହୁଛି, ମତେ ମୋଡ଼ି ଦେ, ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ ମା ନାଇଁ, ଯାହା ବି ହେଲେ ବି ମୁଁ ପାରିବିନି।
ଆ କହୁଛି, ନହେଲେ ଦେଖୁଛୁ ଜୋତା ପିଟି ପିଟି ତ ପିଠିଟାକୁ ପୁରା ଫଟେଇ ଦେବି।
ମା, ନାଇଁ ମା ନାଇଁ, ନାଇଁ ମା ନାଇଁ, ମୁଁ ପାରିବିନି ମା, ନାଇଁ ନାଇଁ ମା,
ଭଲରେ କହୁଛି,
ନାଇଁ ମା, ମା, ମା,
ଶୁଣିବୁନି ମୋ କଥା?
ନାଇଁ ମା, ଓ ମା, ମୋ କଥା ଟିକେ ଶୁଣ ମା, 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 ଓ ମରିଗଲି ମରିଗଲି ମା, ଓ ମା, ମା, ଏସବୁ କଣ ହଉଛି?
ଭଲରେ କହୁଛି, ଚାଲ। ମୋ କଥା ମାନିବୁନି, ମାନିବୁନି। କଣ ହଉଛି ତମେ କଣ କିଛି ଦେଖିପାରୁନ? ତମ ଚାକର ସେ ମୋ କଥା ଜମା ମାନିଲାନି, ସେଇଥିପାଇଁ ମୁଁ ତାକୁ ଜୋତାରେ ପିଟୁଥିଲି।
କାହିଁକି?
କାହିଁକି କଣ, ମୋ ଗୋଡ଼ ହାତ ବିନ୍ଧୁଥିଲା, ମୁଁ ତାକୁ କହିଲି ଟିକେ ମୋଡ଼ି ଦେ, ହେଲେ ସେ ମୋ କଥା ଜମା ଶୁଣିଲାନି।
ଏ ଶିଖା,
ସେ ବକବାସ ବନ୍ଦ କରି ଆଗ କୁହ, ମୋ ଗଡ଼ରେଜରେ ଥିବା ଅଫିସର ସେ ଫାଇଲଟା ଗଲା କୁଆଡ଼େ? ମୋର ଅନୁମାନ ତମେ ସେ ଫାଇଲଟା ଗ୍ୟାପ୍ କରିଛ।
ଫାଇଲ? କୋଉ ଫାଇଲ? ମୁଁ ସେ ଫାଇଲ ବିଷୟରେ କିଛି ଜାଣିନି।
ଶିଖା, ସେ ଫାଇଲଟା ନ ପାଇଲେ ମୋ ଚାକିରି ଚାଲିଯିବ, ମୋ ଲାଇଫଟା ବର୍ବାଦ ହେଇଯିବ। ଭଲରେ କୁହ, ସେ ଫାଇଲଟା ଗଲା କୁଆଡ଼େ?
ହେ, ଥରେ ପୁରା କହିଲି, ସେ ଫାଇଲ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି।
କଣ କହିଲ? ତମେ ଜାଣିନ? ମୋର ଅନୁମାନ ତମେ ସେ ଫାଇଲଟା ଗ୍ୟାପ୍ କରିଛ, କାରଣ ଏକ୍ସାଇଜ ଇନ୍ସପେକ୍ଟର ଭାବରେ ମଦ ମାଫିଆଙ୍କର ଡାଟା ସଂଗ୍ରହ କରିବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ତମର ଭାଇ ସମର ସାମନ୍ତ ମଦ ମାଫିଆଙ୍କ ଭିତରେ ନମ୍ବର 1। ତେଣୁ ମୋର ଅନୁମାନ ତମେ ସେ ଫାଇଲଟା ଗ୍ୟାପ୍ କରିଛ। କୁହ, ସେ ଫାଇଲଟା କୁଆଡ଼େ ଗଲା?
ସେ ବାଜେ କଥା ବନ୍ଦ କର। ଥରେ କହିଲି, ସେ ଫାଇଲ ବିଷୟରେ ମୁଁ କିଛି ଜାଣିନି।
ଶିଖା, ତମେ ଯଦି ସେ ଫାଇଲଟା ନ ଦବ, ମୋ ଠାରୁ ଫିରସ୍ ଆଉ କେହି ହେଇପାରିବେନି। କୁହ, ସେ ଫାଇଲଟା ମୋର ଗଲା କୁଆଡ଼େ?
ନା, ମୁଁ ଜାଣିନି।
ତମେ ଜାଣିନ?
ବାବୁ।
ନାଇଁ।
କୁହ।
ବାବୁ।
କୁହ ଶିଖା, ସେ ଫାଇଲଟା ମୋର କୁଆଡ଼େ ଗଲା? ସେ ଫାଇଲ ଉପରେ ମୋର ଚାକିରି ନିର୍ଭର କରୁଛି।
ତମେ ମୋ ଉପରକୁ ହାତ ଉଠେଇଦେଲ?
ହଁ, ମୁଁ ତମ ଉପରକୁ ହାତ ଉଠେଇଦେଲି। ତମର କଣ କରିବାର ଅଛି ଯାହା କର।
ମୁଁ ତମକୁ ଡିଭୋର୍ସ ଦେବି।
ଏଇଆ ତ ଠିକ ଅଛି, ତମେ ମତେ ଡିଭୋର୍ସ କର କି ଆଉ କଣ କର। Get out, get out, I said.
ବାବୁ, ଆପଣ ମାଙ୍କ ଉପରକୁ ହାତ ଉଠେଇଦେଲେ। ମା ପାଇଁ ଘର ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ଉପରକୁ ହାତ ଉଠେଇଦେଲେ ଆପଣ ଲକ୍ଷ୍ମୀ ଛଡ଼ା ହେଇଯିବେ ବାବୁ, ଲକ୍ଷ୍ମୀ ଛଡ଼ା ହେଇଯିବେ।
ମୋ ଭୁଲ ଠିକ ବାରିବାକୁ ତୁ କିଏ ବେ?
ମୁଁ କିଏ? ମୁଁ ତ ଏ ଘରର ଚାକର। ଖାଲି ବୟସରେ ବଡ଼ ବୋଲି ଏଇ କଥା କହୁ କହୁ କହୁଥିଲି। ହେ ବାବୁ, ମା ଯୋଉ ଭଳିଆ ଲୋକ, ସେ ଆପଣଙ୍କୁ ଡିଭୋର୍ସ କରିବେ, କେସ୍ ହବ, କୋର୍ଟକୁ ଯିବେ, ଆପଣଙ୍କୁ ଜେଲ ହେଇଯିବ।
ରିକ୍ସାବାଲା, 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 ରିକ୍ସାବାଲା।
ଛୁଆ ଭାଇ, ତମେ ବଡ ଭାଇ ଉପରକୁ ହାତ ଉଠେଇଦେଲ। ଯୋଉ ଭାଇ ତମକୁ ପାଠ ସାଠ ପଢେଇ ମଣିଷ କଲେ, ନିଜ ଜୀବନକୁ ମାଟିରେ ମିଶେଇ ଦେଇ ତମ ମୁହଁରେ ଆହାର ଦେଲେ, ଶେଷ ତୁମେ ସେଇ ବଡ ଭାଇ ଉପରକୁ ହାତ ଉଠେଇ ପାରିଲ? ତମେ ଆଜି ବଡ ହେଇଯାଇଛ, ବଡ ଚାକିରି କରିଛ, ଅନେକ ଟଙ୍କା ଦରମା ପାଉଛ, ତମେ ବହୁତ ବଡ ନା? ସେ ତ ଗୋଟେ ସାମାନ୍ୟ ରିକ୍ସାବାଲା। ତମେ ତାକୁ ହାତ ଉଠେଇ ମାରିପାରୁଛ, ଆଉ କିଏ ମାରିବ?
ହେ ସୁମି! ସୁମି! ବାବୁ! ଏ ସୁମି, ଆରେ ଛାଡ଼ ସେ କଥା। ଆଚ୍ଛା, ତୁ ମତେ କହିଲୁ, ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, ତୁ ଧଳା ଶାଢ଼ୀ ପିନ୍ଧିଛୁ, କଣ ହେଇ ତୋର?
ବଡ ଭାଇ, ଏ ଧଳା ଶାଢୀ, ଏ ଖାଲି ହାତ, ଏ ଖାଲି ମଥା ଦେଖି ତମେ କଣ କିଛି ବୁଝିପାରୁନ?
ତୁ କଣ କହିଲୁ?
ତମ ଗେହ୍ଲା ଭଉଣୀ ତୁମେ ବିଧବା ହେଇଯାଇଥିଲ ଭାଇ।
ଏ ସୁମି, ଆରେ ଆମେ ଭାଇ ଭଉଣୀ ଦିଟା ପାଇଁ କି ଅପରାଧ କରିଥିଲୁ ଯେ ଆଜି ସେଇ ଭଗବାନ ଆମକୁ କେତେ ଦଣ୍ଡ ଦଉଛନ୍ତି? କାହିଁକି ସୁମି, କାହିଁକି?
ଭାଇ।
ଆଚ୍ଛା, ତୁ କହିଲୁ, ତୋ ଦେଢ଼ଶୁର ଆଉ ତୋ ବଡ଼ ଯା ଭଲରେ ଅଛନ୍ତି ତ?
ଭାଇ, ମୋ ଦେଢ଼ଶୁର ସେ ତ ମୋ ପାଇଁ ଦେବତା। ଏ ଖବର ଶୁଣି ସେ ବହୁତ ଭାଙ୍ଗି ପଡିଛନ୍ତି। ହେଲେ ମୋ ବଡ଼ ଯା ସେ।
ସେ ମତେ ଜମା ବି ସହି ପାରୁନାହାନ୍ତି ଲୋ ଭାଇ।
ସୁମି,
ସେ ମତେ ଘରୁ ବାହାରୁ ପିଟି ପିଟି ବାହାର କରିଦେଇଛନ୍ତି।
କଣ କହିଲୁ? ସେ ତୋତେ ପିଟି ପିଟି ଘରୁ ବାହାର କରିଦେଇଛନ୍ତି?
ହଁ ଭାଇ।
ହଉ ହଉ, ଯାହା ହବାର ତ ହେଇଗଲାଣି, ଚାଲ ଏଣିକି ମୋରି ପାଖରେ ରହିବୁ। ଚାଲ ସୁମି, ତୁ ମୋରି ପାଖରେ ରହିବୁ, ଚାଲ।
କଣ କହିଲା ସେ? ଭାଇ, ତମେ ସତ କହୁଛ?
ହଁ ଆଲୋ, ସତ କହୁଛି, କଣ ମିଛ କହୁଛି ନା କଣ?
ହଁ।
ଆଲୋ, ବସନ୍ତ ତ ମଲା, ସୁମିତ ଘରୁ ଗଲା, ଆଉ ଏବେ ହଉଛି ସୁବ୍ରତର ପାଳି।
ହୁଁ। ହଁ। ହୁଁ।
ସେଇଟାକୁ ଆମେ ଶେଷ କରିଦେଲେ ଆମ ରାସ୍ତାରୁ କଣ୍ଟା ଶେଷ।
କଣ କହୁନା?
ହଁ, କଣ କହିବାନେ କଣ, ତାକୁ କଣ୍ଟା ଶେଷ କରିଦେଇ ସାରିଲା ପରେ ଏ ଘର ସବୁ ସମ୍ପତ୍ତିକୁ ନେଇ।
କଣ୍ଟା ଶେଷ ତାମାନେ ତମେ କହୁଛ ତାଙ୍କୁ ମାରିଦବ?
ହଁ,
କଣ କହିଲା ଇଏ? ଏ ଭାଇ, ତାକୁ ମାରିଦେଲେ ମୁଁ ବିଧବା ହେଇଯିବିନି?
ଏଇ କଥାଟା ବୁଝିପାରୁନୁ, ଖାଲି କହୁଛି କଣ ହେଲା। ଆଲୋ ହେ, ଆଉ ଏଇ ତ ଓଡିଆ ମାଡ଼ ଖାଇଲା ଆଉ।
କଣ? ମାନେ?
ହଁ, ଆଲୋ, ତୁ ବିଧବା ହେଇଯିବୁ ଆଉ ମୁଁ କଣ ବୃନ୍ଦାବନ ଯାଇ ଗିନି ବସେଇବି ନା କଣ?
ମାନେ ମୁଁ ବୁଝିପାରିଲିନି।
ହେଇ, ଏଇ ସମ୍ପତ୍ତି ସବୁ ବିକି ଦେଇ ଆମେ କଟକ ପଳେଇବୁ।
କଣ? ହଁ।
କାଠ ଯୋଡି କୂଳରେ ମୁଁ ଗୋଟିଏ ଘର କିଣିବି, ଆଉ ତୁ ସେଠି ଦକ୍ଷିଣା ପବନ ପାଇ ଖାଲି ଝୁଲିବୁ ଝୁଲିବୁ, ଖାଲି ଝୁଲିବୁ ଲୋ।
ହୁଁ।
ଆଉ ମୁଁ ସେଠି କଥାବାର୍ତ୍ତା କରିଦେଇଛି, ସେଠି ଆଉ ମଦ ଭାଟି ଖୋଲିବିନି, ଗୋଟିଏ ବିଦେଶୀ ମଦ ଦୋକାନ ଖୋଲିବି।
ଆଉ କଣ?
ହଁ ହଁ,
ଭାଇ, ସତରେ ତୁମ କଥା ସତ ହବଟି?
ସତ ହବ ମାନେ ଏଠିକି ଆ, ନେ ଗୋଟେ ପାନ ଦି ଖଣ୍ଡ ଅଛି, ଖାଇଦେ।
ପାନ ତମ ପାଇଁ ଆଉ କେତେ ଭଲ।
ହଁ, ଆଉ ତୁ କେତେ ପାନ ଆଣିବିନି?
କଣ ଖୋଲି ପାରୁନ?
ନା ନା, ମୁଁ ଖୋଲିବ, ତୁ କହିଲେ ସିନା ଖୋଲିବି ନା, ଆଉ ଖୋଲିବି ନେ।
ଆଉ ତ ମତେ ଦିଅ, ମୁଁ ପଛେ। ନା,
ନେ, କାଇଁ ଖାଉନୁ?
ନା, ଖାଇବିନି।
ଆଉ ହଁ, ନ ଖାଇଲେ ନାଇଁ, ଆମେ ସେଠି ରହିବା। ଆଉ ତାପରେ ଆମର ଦି ଜଣଙ୍କର ସଙ୍ଗୀନ ରେ ରାସ ରଙ୍ଗୀନ ରେ ଦୋଷ କ୍ଷମା କର।
ହଁ। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ସଙ୍ଗିନୀ ରେ।
ବାह ସୁପ୍ରଭା ବାହ,
କଣ କଲା ଇଏ?
ଏଇ ତାହେଲେ ତମର ଭାଇ ଭଉଣୀର ଅସଲ ସମ୍ପର୍କ।
ମାନେ
ମୁଁ ଆଜି ତମକୁ ଛାଡ଼ିବିନି, ପିଟି ପିଟି ମାରିଦେବି ତମକୁ, ମାରିଦେବି।
କଣ କରିବ ଭାଇ? ପିଟି ପିଟି ମାରିଦବ। କୁଆଡ଼େ ଗଲା? ନା ନା, ଏଇଟା କଣ କଲା ବେ? ବାବା, ଏଇଟା କିଏ?
ଏଇଟା କିଏ ବା? ମୁଁ ଜାଣିପାରୁନି ତୁ କିଏ ବେ?
କଣ କଲା ସିଏ? ହଁ।
ତୁ କିଏ ହବ ଷଣ୍ଢ ପୁରାଇ ଦଶିନି?
ଦେଖିବୁ
ହଁ,
ସତ କଣ ପଞ୍ଚୁ ମହାନ୍ତି, ମୋତେ ଜୀବନରୁ ମାରିଦେବା ପାଇଁ କିଏ ଚେଷ୍ଟା କରିଥିଲା?
ବାବା, ତମେ
କହ ଭାଇ।
ହେଇ, ମୁଁ ତତେ ମାରୁଥିଲି?
ଆରେ ବସନ୍ତ, ତୁ ବଞ୍ଚିଛୁ?
ହଁ ଭାଇ।
ହେଲେ ସେଦିନ ଏ ହାରାମଜାଦା ପଞ୍ଚୁ ମହାନ୍ତି କହିଲା ତୁ କୁଆଡେ ମରିଯାଇଛୁ ବୋଲି। ହଁ ରେ ବସନ୍ତ, ଆଉ ତେ ହାରାମଜାଦି ଭାଉଜ ଏ ପଞ୍ଚୁ ମହାନ୍ତି ସାଙ୍ଗରେ ମିଶି ତୋ ସ୍ତ୍ରୀକୁ ବିଧବା କରିଦେଇ ଘରୁ ବାହାର କରିଦେଇଛି।
ବାବା।
ପଞ୍ଚୁ ମହାନ୍ତି, ତୁ ମୋ ଜୀବନଟାକୁ ସ୍ପଏଲ କରିଦେଇଛୁ, ମୁଁ ତୋତେ ଛାଡ଼ିବିନି ଭାଇ।
ହେଇ ସୁପ୍ରଭା, ଯାଉଛି ଲୋ।
ହଁ।
କଣ କଲା ସିଏ?
ଆରେ ବସନ୍ତ ଭାଇ, ତୁ ମୋ ପାଖକୁ ଫେରି ଆସିଛୁ, ମୁଁ ବହୁତ ଖୁସି ରେ ବସନ୍ତ, ମୁଁ ବହୁତ ଖୁସି। ଆରେ ବସନ୍ତ, ଆଉ ଏଠି ଛିଡ଼ା ହେଇ ରହିଲୁ କଣ? ଚାଲ ଯିବା, ସାନ ବୋଉ ଆମର ତା ସାନ ଭାଇ ପାଖରେ ରହିଛି, ତାକୁ ଆମ ଘରକୁ ଫେରେଇ ଆଣିବା। ଚାଲ ଯିବା, ଚାଲ।
ନାଇଁ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ କେବେ କରିବିନି। ଏ ମଦ ମାଞ୍ଜା ବୁଦ୍ଧିରେ ପଡ଼ି
କ୍ଷମା ପୁଣି ତୋ ଭଳି ନାଗୁଣୀକୁ ମୁଁ କଣ ତୋତେ କ୍ଷମା କରିବି? ଭଗବାନ ବି ତୋତେ କ୍ଷମା କରିବେନି। ଏଇ ବାହାର ଯା, ବାହାର ଯା ମୋ ଘରୁ, ତୁ ବାହାର ଯା, ବାହାର ଯା।
ମତେ ବାହାର କରନି।
ନାଇଁ ଭାଇ, ନାଇଁ ନାଇଁ ଭାଇ, ନାଇଁ। ଭାଇ ଆପଣ ଦୁଃଖ ଅନୁତପ୍ତ କରିପାରୁଛନ୍ତି, ଅନୁତପ୍ତ ଠାରୁ ଆଉ କିଛି ଦୁଃଖ ନାହିଁ।
ନାଇଁ, ମୁଁ ତାକୁ ଆଜି ଛାଡ଼ପତ୍ର ଦେବି।
ଛାଡ଼ିଦିଅ ତାଙ୍କୁ ଭାଇ। ନାଇଁ ଭାଇ, ନାଇଁ
ନାଇଁ, ମୋର ଭୁଲ ହେଇଯାଇଛି। ମତେ ଯେତେ ପାରୁଛ ମାରୁଛ ମାର, ହେଲେ ମତେ ଏଇ ଘରୁ ବାହାର କରିଦିଅନି। ମତେ ତୁମେ କ୍ଷମା କରିଦିଅ।
ଭାଇ, ଭାଉଜଙ୍କୁ ତ ମୁଁ କେବେ ଭୁଲ ବୁଝିନି, ଆଉ ସିଏ ମତେ କ'ଣ ଭୁଲ ବୁଝିବେ? ତାଙ୍କୁ ଥରଟା ପାଇଁ କ୍ଷମା କରିଦିଅ ଭାଇ, ତାଙ୍କୁ କ୍ଷମା କରିଦିଅ।
ବାରେ ବସନ୍ତ ବାহ, ଦେଖୁଛ ଦେଖୁଛ ସୁପ୍ରଭା, ସିଏ ତମକୁ ଭାଉଜ ଆସନରେ ବସାଇ ଦେବୀ ଭଳି ପୂଜା କରୁଛି, ଆଉ ତମେ ଛି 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 ଛି। ଛାଡ଼, ଏବେ ବି ସମୟ ଅଛି ସୁପ୍ରଭା, ନିଜକୁ ସଂଶୋଧନ କରିବାକୁ ଚେଷ୍ଟା କର। ମୁଁ ଯୋଉଦିନ ଅନୁଭବ କରିବି ତମେ ନିଜକୁ ପରିବର୍ତ୍ତନ କରିପାରିଛ, ସେଇଦିନ ତମକୁ ମୁଁ କ୍ଷମା ଦେବି। ଆସୁଛି।
ଯାଅ ଭାଇ।
କଣ କଲେ ଇଏ?
ଓ ମାଇ ଗଡ୍, ଶିଖା ଟଙ୍କା ନେଇ ଆସିବା ପାଇଁ ଏତେ ଲେଟ୍ କରୁଛି କାହିଁକି?
ରାକେଶ,
ଶିଖା, ଟଙ୍କା ଆଣିଛ? ଟଙ୍କା
ରାକେଶ, ମୁଁ ତମକୁ ଗୋଟେ କଥା କହିବି।
କଥା କହିବ? କି କଥା କହିବ ତମେ?
ଦେଖ ରାକେଶ, ତମେ ଆଉ ମୋତେ ବ୍ଲାକମେଲିଂ କରନି। କଥା କ'ଣ କି, ମୁଁ ତମକୁ ଦିନେ ଭଲ ପାଉଥିଲି, ଆଉ ଏବେ ବି ତମ ପ୍ରତି ମୋର ଦୁର୍ବଳତା ଅଛି। ମୁଁ ନିଷ୍ପତ୍ତି ନେଇଛି, ମୁଁ ପବିତ୍ରକୁ ଡିଭୋର୍ସ କରି ମୁଁ ତମକୁ ହିଁ ମ୍ୟାରେଜ କରିବି।
ବାह ବାହ ବାହ, ଫାଣ୍ଟାଷ୍ଟିକ! ପ୍ରକୃତରେ ନାରୀମାନଙ୍କ ରୂପଟା ସମୟ ଅନୁସାରେ ବଦଳିଯାଏ। ସେ ବାଜେ କଥା ଗୁଡାକ ବନ୍ଦ କର। ଆଜି କହୁଛ ପବିତ୍ରକୁ ଛାଡି ମୋ ସହିତ ପଳେଇଯିବ, ଆଉ କାଲି ମୋତେ ଛାଡି ଆଉ କାହା ସହିତ ଯାଇପାର।
ତା ମାନେ ତମେ?
ସେ ନାଟକ ବନ୍ଦ କରି ଚୁପଚାପ ଟଙ୍କାଟା ଦେଇଦିଅ, ମୁଁ ଏଠୁ ଚାଲିଯିବି।
ରାକେଶ,
ଦିଅ ଟଙ୍କା, ଟଙ୍କା ଦିଅ କହୁଛି।
ଯଦି ଟଙ୍କାଟା ମୁଁ ନ ଦିଏ?
ଟଙ୍କାଟା ନଦେଲେ ମୁଁ କଣ କରିବି ସେ କଥା ଭଲ ଭାବେ ତୁ ଜାଣିଛୁ। ସେ ପୁରୁଣା କ୍ୟାସେଟ ମୁଁ ବଜେଇବାକୁ ଚାହୁଁନି।
ରାକେଶ,
ଟଙ୍କାଟା ଦେ କହୁଛି।
ଦେଖ।
ଟଙ୍କାଟା ଦେ କହୁଛି, ଟଙ୍କାଟା ଦେ, ତା ନହେଲେ ମୁଁ ଆଜି ତତେ ଏଇଠି ଶେଷ କରିଦେବି। ଟଙ୍କାଟା ଦେ କହୁଛି ମତେ। ଭାଇ, ଟଙ୍କାଟା ଦେ ବେ, ଟଙ୍କାଟା ଦେ ମତେ, ଦବୁ ନା ନାହିଁ?
ଆବେ ତୋର ଏତେ ସାହସ, ଶଳା ସମର ସାମନ୍ତ ଭଉଣୀ ସହିତ ତୁ ବ୍ଲାକମେଲିଂ କରୁଛୁ?
ତାମାନେ ଶିଖା ତୁ?
ହଁ, ଏ ଶିଖା ସାମନ୍ତକୁ ଚିହ୍ନିବା ତୁ ଲେଟ୍ କରିଛୁ ରାକେଶ। ଆଉ ଏ ଶିଖା ସାମନ୍ତ ଆଉ ସମର ସାମନ୍ତ ଗୋଟିଏ ଇଗଲର ଦିଟା ଡେଣା।
ମାନେ ମୁଁ ତମ କଥା କିଛି ବୁଝିପାରିଲିନି।
ଭାଇ, ଯେତେ ଶୀଘ୍ର ପାରୁଛ କାମଟା ଶେଷ କରିଦିଅ।
ହଁ
ତାମାନେ ତମେ ମତେ
ରାକେଶ, ଶୁଣ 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 ଶିଖା।
ପୁଅଟା ତୋତେ ମୁଁ ଆଜି
ବାପା, ଭାଇକି ଛାଡ଼ିଦିଅ ବାପା। ବାପା, ବାପା, ତୁମେ ଏଇ କଣ କଲେ ବାପା? ଭାଇକି ତୁମେ ମାରିଦେଲ।
ମୁଁ ଆଉ କାହିଁ ବଞ୍ଚିବୁ, ତୋତେ ବି ମାରିଦେବି।
ହଁ, ନାଇଁ ବାପା, ନାଇଁ ବାପା, ମତେ ଛାଡ଼ିଦିଅ। ମୁଁ ତମ ପାଖରେ ହାତ ଯୋଡୁଛି, ମୁଁ ଆଉ ଏ ଭୁଲ କରିବିନି।
ନା, ତୁ ଯୋଉ ଅପକର୍ମ କରିଛୁ, ତୋର ବଞ୍ଚିବା ଦରକାର ନାହିଁ, ତତେ ମୁଁ ମାରିଦେବି।
ନାଇଁ ବାପା, ବାପା, ମୁଁ ତମ ଝିଅଟି।
ବାପା, ଆପଣ ଏ କଣ କରୁଛନ୍ତି?
ଶାସନ କରୁଛି, ଶାସନ କେମିତି କରାଯାଏ ମୁଁ ସେଦିନ ତମକୁ।